ଜାତୀୟ ସର୍ଭେ ଲୋକପ୍ରିୟତାରେ ଶୀର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ଶ୍ରେଷ୍ଠତା 51% ମତରେ ନମ୍ବର 1 ନବୀନ ଏବଂ ଦ୍ୱିତୀୟରେ କେଜରିୱାଲ। ଜନହିତକର କାର୍ଯ୍ୟକ୍ରମ ନବୀନଙ୍କୁ 20 ବର୍ଷ ଧରି କରି ରଖିଛି ଲୋକପ୍ରିୟ। ପର୍ଯ୍ୟଟନର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡଙ୍ଗାରେ ଜାତୀୟ ଉଦ୍ୟାନ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ଖୋଲିଲା ଭିତରକନିକା। କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ଥିଲା ବନ୍ଦ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବାହିନୀର ମିଳିତ ଅପରେସନ। ମାଟି ତଳୁ ବିପୁଳ ମାଓ ସାମଗ୍ରୀ ଜବତ। ସେପଟେ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ମାଓ କ୍ୟାଡର ଲାଛି ଖରା। ବ୍ରହ୍ମପୁରରେ ପୁଣି ନକଲି କାରଖାନା ଠାବ। 24 ଘଣ୍ଟାରେ ଧରାପଡ଼ିଲେଣି ତିନି ତିନିଟି ଠକ ସଂସ୍ଥା। ନକଲି ଗୁଟଖା ପରେ ସସ୍ ଏବଂ ମିନେରାଲ ୱାଟର ବିପୁଳ ପରିମାଣର ସାମଗ୍ରୀ ଜବତ। ତଦନ୍ତ ଜାରି। ଦିନକ ପରେ ସାଧାରଣତନ୍ତ୍ର ଦିବସ। ରାଜଧାନୀରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପରେଡରେ ଗଣତନ୍ତ୍ର ଦିବସ ପରେଡ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। ସେପଟେ ଗାନ୍ଧୀ ମାର୍ଗରେ ସରିଲା ପରେଡ ରିହର୍ସଲ। ଭୂତ ଖାଉଛି ପିଡିଏସ୍ ଚାଉଳ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ମୃତ ହିତାଧିକାରୀଙ୍କ ନାଁରେ ଉଠାଯାଉଛି ଚାଉଳ। ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ସ୍ଥାନୀୟ ଲୋକେ। ଅଭିଯୋଗ ଯାହା ନାଁରେ ତଦନ୍ତ କରିବ ସେ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପାଇଖାନା ନିର୍ମାଣରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ସରକାରୀ ତଥ୍ୟ ସହ ଖାପ ଖାଉନି ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର। ଦୁର୍ନୀତି ଅଭିଯୋଗ ଆସିଥିବା ଯନ୍ତ୍ରୀଙ୍କୁ ତଦନ୍ତ ଦାୟିତ୍ୱ।